ଜିଲ୍ଲା ଅନ୍ତର୍ଗତ ଗୋସାଣଇ ବ୍ଲକର ଲବନ୍ୟଗଡ ପଞ୍ଚାୟତର ଉପରସାହିରେ ଘଟିଛି ଅଗ୍ନିକାଣ୍ଡ। ୧୧ଗୋଟି ପରିବାରର ୨୨ ବଖରା ଘର ହୋଇଛି ଭସ୍ମୀଭୂତ। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ଚାହୁଁ ଚାହୁଁ ଭସ୍ମ କରିଦେଲା ୧୧ ପରିବାରର ଘର। କୌଣସି ଜୀବନ ହାନି ହୋଇନଥିବା ବେଳେ ନଷ୍ଟ ହୋଇଥିଲା ଲକ୍ଷାଧିକ ସମ୍ପତ୍ତି। ସୂଚନା ମୁତାବକ, ଗୁରୁବାର ପୂଜା ପାଇଁ ରୋଷେଇ କରିବା ବେଳେ କୌଣସି କାରଣରୁ ଘଟିଥିଲା ଅଗ୍ନିକାଣ୍ଡ, ଯାହା ଫଳରେ ଏହି ଅଗ୍ନିକାଣ୍ଡ ହୋଇଥିଲା। ପ୍ରଥମେ ପଲ।ସା ଅଗ୍ନିବିଭାଗ ଓ ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗକୁ ଫୋନ କରିଥିବା ବେଳେ ପାରଳାଖେମୁଣ୍ଡି ଦମକଳ ପହଞ୍ଚି ଅଗ୍ନିକୁ ଆୟତ୍ତ କରିଥିଲା। ପାରଳାଖେମୁଣ୍ଡି ଠାରୁ ଉକ୍ତ ଅଞ୍ଚଳ ୨୬ କିଲୋମିଟର ହୋଇଥିବା ବେଳେ ଫାୟାର ଗାଡି ପହଞ୍ଚିବାରେ ଟିକେ ବିଳମ୍ବ ହୋଇଥିବା କିଛି ଲୋକେ କହିଥିଲେ। ଏହି ଭୟାବହ ଅଗ୍ନିକାଣ୍ଡ ପରେ ଜିଲ୍ଲା ପ୍ରଶାସନ ପହଞ୍ଚି ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ପୂର୍ବତନ ବିଧାୟକ କେ ନାରାୟଣ ରାଓ ପୀଡ଼ିତଙ୍କ ସହ ଦେଖା କରି ଆଶ୍ୱାସନା ସହ ସହଯୋଗ କରିବା ପାଇଁ କହିଛନ୍ତି। AK 14 TV reporting, Paralakhemundi.